ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତ୍ପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଓଢ଼ଣ ଷଷ୍ଠୀରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଆଜି ଭୁବନେଶ୍ୱରର ରବି ଟକିଜ ନିକଟରେ ଥିବା ଶ୍ରୀ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ 23ତମ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ ଆଜିଠାରୁ ଆରମ୍ଭ ହୋଇ 13/12/2024 ମସିହା ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଭାଗବତ ପାରାୟଣ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କ ନିବେଦନ, ସମସ୍ତେ ଭାଗବତ ଆସି ଶ୍ରବଣ କରନ୍ତୁ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ। ତେଣୁ ଆଜି ହେଉଛି ଓଢ଼ଣ ଷଷ୍ଠୀ। ମହାପ୍ରଭୁଙ୍କର ଆଜି ଘୋଡ଼ ଲାଗି ବେଶ ଆରମ୍ଭ। ଆଜ୍ଞା, ଆମକୁ ଯେତେବେଳେ ଶୀତ ହୁଏ ଆମେ ଘୋଡ଼ି ହୁଏ ନା, ସେମିତି ଆଜିଠାରୁ ମହାପ୍ରଭୁ ଘୋଡ଼ି ହେବେ। ଅର୍ଥାତ୍ ଓଢ଼ଣ ଷଷ୍ଠୀ ଠାରୁ ଆପଣ ଦେଖିବେ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଘୋଡ଼ ଲାଗି ମହାପ୍ରଭୁଙ୍କୁ ଅନୁଷ୍ଠିତ ହେବ। ତେଣୁ ଆଜି ଯଦି ଆମେ ଦେଖୁଛେ, ଆଜି ଚମ୍ପକ ଷଷ୍ଠୀ ମଧ୍ୟ ରହିଛି। ତେଣୁ ଆଜି ରହିଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଦିନ 11ଟା 6 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ସପ୍ତମୀ ତିଥି ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ତାରିଖ 7/12/2024 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 10 ମିନିଟ 15 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ 55 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦର୍ଶନ ସନ୍ଧ୍ୟାରୁ 10ଟା 51 ମିନିଟ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ଦିବା 4ଟା 50 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଶତଭିଷା ନକ୍ଷତ୍ର ଭୋଗ ରହିବେ। ତେଣୁ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଆଜ୍ଞା ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ଦିନ 11ଟା 6 ମିନିଟ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଦିନ 11ଟା 6 ପରେ ଆଜି ଯେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଶ୍ରାଦ୍ଧ ଷଷ୍ଠୀର ଏକଦିଷ୍ଟ ଏବଂ ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। କାହିଁକି ଆଜ୍ଞା ନା, ଆଜି ଯେହେତୁ 11ଟା 6 ମିନିଟ ପର୍ଯ୍ୟନ୍ତ ଆଜି ଷଷ୍ଠୀ ରହିଲା, ଆମେ ଆଜି ଏକଦିଷ୍ଟ ଶ୍ରାଦ୍ଧ କରିବା। 11ଟା 6 ପରେ ମଧ୍ୟାହ୍ନରେ ଆଜ୍ଞା ଶ୍ରାଦ୍ଧ ନା, ତେଣୁ 11ଟା 6 ପରେ ଆମେମାନେ ଆଜି ମଧ୍ୟ ସପ୍ତମୀର ଆଜି ଶ୍ରାଦ୍ଧ ଆଜି କରିପାରିବା। ତେଣୁ ଆଜି ଆମମାନଙ୍କୁ 11ଟା 6 ମିନିଟ ଭିତରେ ପିତା ଜାତୀୟ ଦ୍ରବ୍ୟ ଆଜି ଖାଇବା ପାଇଁ ମନା କରାଯାଇଛି ଏବଂ 11ଟା 6 ପରେ ତାଳ ଆଜି ଆମମାନଙ୍କୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ ଦେଖୁଛେ କିଛି ଶୁଭ କାର୍ଯ୍ୟ ଆଜି ଯଦି ଦେଖୁଛେ, ତାହେଲେ ଆଜି ଧନିଷ୍ଠା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ଆଜି ରହିଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆମେ ଆରମ୍ଭ କରିବା ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ଦେଖି। ଯଦି ରାହୁକାଳ ଆମେ ଆଜି ଦେଖୁଛେ, ତାହେଲେ ସକାଳ 8ଟା 57ରୁ 10ଟା 19 ମିନିଟ ପର୍ଯ୍ୟନ୍ତ। ତା ସହିତ ଯଦି ଆମେ କାଳବେଳା ଦେଖିବା, ସୂର୍ଯ୍ୟ ଉଦୟରୁ ଆଜି ଆଜ୍ଞା କାଳବେଳା ରହିଛି। ସୂର୍ଯ୍ୟ ଉଦୟରୁ 7ଟା 36 ମିନିଟ ପର୍ଯ୍ୟନ୍ତ କାଳବେଳା, ଅର୍ଥାତ୍ ଅଶୁଭ ସମୟ। ଆହୁରି ଯଦି ଦେଖୁଛେ, ତାହେଲେ 3ଟା 46ରୁ 5ଟା 11 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ଆମେ ଆଜି ଅମୃତବେଳା ଦେଖିବା, ଶୁଭ ସମୟ ଯଦି ଆମେ ଆଜି ଦେଖୁଛେ, ତାହେଲେ ସକାଳ 10ଟା 35ରୁ ମଧ୍ୟାହ୍ନ 1ଟା 30 ମିନିଟ ଭିତରେ ଗୋଟେ ଲମ୍ବା ସମୟ ଆଜି ଗୋଟେ ଶୁଭ ସମୟ ରହିଛି। ତା ସହିତ ରାତ୍ର ଯଦି ଦେଖିବା, ତାହେଲେ ରାତ୍ର 7ଟା 45ରୁ 10ଟା 23 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମଧ୍ୟ ଅମୃତବେଳା ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 24ରୁ ସନ୍ଧ୍ୟା 5ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଛି।
ଆପଣମାନେ ନିଜେ ଅନୁଭବ କରନ୍ତୁ, ଆଜି ମାହେନ୍ଦ୍ର ବେଳା ଚାଲିଥିବା ଭିତରେ କାଳବେଳା ମଧ୍ୟ ଆଜି ଭୋଗ ହେବା ପାଇଁ ରହିଅଛି। ତେଣୁ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମତଃ ମେଷ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆୟ ବୃଦ୍ଧିର ଗୋଟେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ହେଉଥିବା କାମ ଯେଉଁ ଅଟକି ଯାଉଥିଲା, ସେ କାମଟା ଆଜି ନିର୍ବିଘ୍ନରେ ମଧ୍ୟ ଶେଷ ହେବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ପିଲା ସନ୍ତାନ ସନ୍ତତିମାନଙ୍କୁ ନେଇ ଆଜି ମନ ଭିତରେ ଗୋଟେ ପ୍ରହେଳିକା ସୃଷ୍ଟି ମଧ୍ୟ ହେଇପାରେ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶିରେ ଆଜ୍ଞା ଦଶମ ଚନ୍ଦ୍ର, ତା ସହିତ ଘାତବାର ବି ଭୋଗ ରହିଛି। କିନ୍ତୁ ଆଜି ଯଦି ଆପଣ ଚାକିରି ଯେଉଁ କରିଛନ୍ତି, ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତିର ଯୋଗ, ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ଆୟ ଉତ୍ତମ ରହିଛି। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। କିନ୍ତୁ ଆଜି ଅତ୍ୟଧିକ ପରିଶ୍ରମ ହେତୁ ମନଟା ଆଜି ଟିକେ ନାକୁ ଟିକେ ଏପଟ ସେପଟ ମଧ୍ୟ ରହିପାରେ। ଯଦି ଆଜି ଆପଣ କାହାକୁ କିଛି କଥାବାର୍ତ୍ତା କରୁଛନ୍ତି, ଗୋଟେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ପରିବାର ମଧ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ଭୂମିବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଯେଉଁ ସୁନେଲି ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନଟି ଆଜି ବାସ୍ତବରେ ପରିପୂର୍ଣ୍ଣ ହେବା ପାଇଁ ସମୟଟି ଅନୁକୂଳ ଆମ ପାଇଁ ରହିବ ନାହିଁ। ବିଶେଷ ଭାବେ ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମାନେ ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ନିର୍ବିଘ୍ନରେ ଶେଷ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ନବମ ଚନ୍ଦ୍ର, ତା ସହିତ ଆଜ୍ଞା ଆଜି ଘାତ ଚନ୍ଦ୍ର ବି ପୁରୁଷମାନଙ୍କ ପାଇଁ ଭୋଗ ରହିଛି ନା। ଆଜି ଆପଣ ଯେକୌଣସି କାର୍ଯ୍ୟ ଆଜ୍ଞା କରୁଛନ୍ତି, ଆଜି ଗୋଟେ ଭୟ ଭିତରେ ଆପଣଙ୍କର ସମୟଟି ଆଜି କଟିବ। ଅର୍ଥାତ୍ ଭୟ ବୃଦ୍ଧିର ଗୋଟେ ଯୋଗ ରହିଛି। ଆପଣ ଠିକ କାମ କରୁଥିବେ, ଆପଣ ମନ ଭିତରେ ଗୋଟେ ଭୟ ଥିବ, ଇଏ କାର୍ଯ୍ୟକୁ ଲୋକ କାଳେ କିଏ ନିନ୍ଦା ମତେ କରିବ କି। ଚିନ୍ତା କରିବାର ଆଜ୍ଞା କିଛି ନାହିଁ। ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବ। ମାତ୍ର ନିନ୍ଦୁକମାନଙ୍କର ନିନ୍ଦାର କଥା ଆଜି ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଏତେଟା ନିବିଡ଼ ନ ରହି ଗୋଟେ ବାକ ବିତଣ୍ଡାରେ ପରିପୂର୍ଣ୍ଣ ରହିବ। ମାତ୍ର ଭୂମି ବାହନ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି ଭୂମି କିଛି କିଣାକିଣି କରିବା ପାଇଁ, ଆଜି ମଧ୍ୟ ଗୋଟେ ବଢ଼ିଆ ଯୋଗ ମଧ୍ୟ ଆପଣଙ୍କୁ ରହିଛି। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ସଫଳତା ପାଇବାରେ ଆପଣଙ୍କୁ ବିଳମ୍ବ ଘଟିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେଇପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ତେଣୁ ସତର୍କ ଆଜ୍ଞା ରହିବେ। କିଛି କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି ଆଜି କଥାବାର୍ତ୍ତା କରିବେ। ତା ସହିତ ଯଦି ଆମେ ଯଦି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖୁଛେ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ସୁଖୀ ରହିବେ। ତେଣୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ମାଛମାନଙ୍କୁ ଆଜି କିଛି ଖାଦ୍ୟ ଆଜି ଆପଣ ଦିଅନ୍ତୁ। ଆପଣ ଦେଖିବେ ସମୟଟି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର, ଆଜି ତ ଖାଲି ଆଜ୍ଞା ଅଶାନ୍ତି। ଆଉ କିଛି ଯେଉଁ କାର୍ଯ୍ୟ କରୁଛନ୍ତି ସେ କାମଟା ଜମାରୁ ମନରେ ଲାଗିବ ନାହିଁ। ଭାରି ବିରକ୍ତିଆ ଆଜି ମନଟା ଲାଗିବ। ଖାଦ୍ୟ ପାନୀୟରେ ଅନିୟମିତତା ରହିବ। ଖାଦ୍ୟ ଆଜ୍ଞା ଉପରେ ଥୁଆ ହେଇଥିବ ଆଗରେ, କିନ୍ତୁ ଖାଦ୍ୟ ଖାଇବା ପାଇଁ ଆଜି ସମୟଟା ଆପଣଙ୍କ ଅନୁକୂଳ ରହିବ ନାହିଁ। ଆଜି ଗୋଟେ ଦୌଡ଼ା ଝାପଡ଼ାର ଆଜି ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, କିନ୍ତୁ ଆପଣ ଆଜି ଦେଖିବେ, ଆପଣ ଧର ବିଜନେସ୍ କରୁଛନ୍ତି ନା, ବିଜନେସରେ ଆଜି ଉନ୍ନତିର ଯୋଗ ଆଜି ଆପଣଙ୍କୁ ରହିବ। ଅପରିଚିତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆଜି ବିବାହ ପ୍ରସ୍ତାବ ମଧ୍ୟ ଆଜି ପିଲାମାନଙ୍କ ପାଇଁ ମଧ୍ୟ ଆଜି ଆସିପାରେ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ହେଉଥିବା କାମ କେତେକାଂଶରେ ଆଜି ମଧ୍ୟ ଶେଷ ହେଇଯାଇପାରେ। ଆୟ ମଧ୍ୟ ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀକୁ ଲୋକମାନେ ମଧ୍ୟ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି।
ତା ସହିତ ଯଦି ଆମେ ଦେଖୁଛେ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। କନ୍ୟା ରାଶି, ଷଷ୍ଠ ଚନ୍ଦ୍ର, ତା ସହିତ ଆଜ୍ଞା ଶନିବାର ଆଜ୍ଞା ଘାତବାର କନ୍ୟା ରାଶି ପ୍ରତି ଭୋଗ ରହିଛି ନା। ଆଜି ଗୋଟେ ମାନେ ନୂତନ ଆୟ କରିବା ପାଇଁ ଆଜି ଆପଣ ଯୋଜନା ଆଜି ପ୍ରସ୍ତୁତ କରିବେ। ଆଜି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ପରିବାର ଭିତରେ ଗୋଟେ କିଛି ଶୁଭ ଆଜି ଗୋଟେ ଆଜି ଗୃହରେ ଆନନ୍ଦର ବାତାବରଣ ରହିବ। ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ଆପଣ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ନିବିଡ଼ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ କିଛି ନା କିଛି ଯେଉଁ କାର୍ଯ୍ୟର ଭାର ଆପଣଙ୍କ ମୁଣ୍ଡ ଉପରେ ରହିଛି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ଆଜି ସିଡ଼ି ଚଢ଼ିବା ପାଇଁ ଆଜି ସମୟଟି ଅନୁକୂଳ ମଧ୍ୟ ରହିବ ନାହିଁ। ମାତ୍ର ମହିଳାମାନେ ଆଜି ଖୁସି ରହିବେ। ଶୁଭ ଖବରକୁ ପାଇବା ପାଇଁ ସକାଳୁ ସକାଳୁ ଆଜି ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ପଞ୍ଚମ ଚନ୍ଦ୍ର, ଆଜି ବନ୍ଧୁମାନଙ୍କ ସହିତ କଳହର ଗୋଟେ ଯୋଗ ରହିଛି। ତେଣୁ ବୁଝି ବିଚାରି ଆଜି କାର୍ଯ୍ୟ କରନ୍ତୁ। ପରିବାର ଭିତରେ ଯେଉଁ କିଛି ଶୁଭ କାର୍ଯ୍ୟ ହେବା ପାଇଁ ଯେଉଁ ମନ ଭିତରେ ଆପଣଙ୍କର ଆଶା ଥିଲା, ସେ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବ ଘଟିବ। ହେଉଥିବା କାମ ଆଜି କେତେକାଂଶରେ ନିର୍ବିଘ୍ନରେ ଶେଷ ହେବ। ମାତ୍ର ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। କିଛି ଶୁଭ ସମାଚାର ମଧ୍ୟ ମିଳିବ। ନୂତନ କାର୍ଯ୍ୟରେ ଆଜି ଆପଣମାନେ ଯୋଗ ମଧ୍ୟ ଦାନ କରିପାରନ୍ତି ଏବଂ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ମନ ଭିତରେ ଆଜି ଗୋଟେ ମାନେ ଦ୍ୱନ୍ଦ୍ୱ ଆଜି ଆପଣଙ୍କର ରହିବ। ତା ସହିତ ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ମଧୁର ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ଆୟ ମଧ୍ୟ ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ମଧ୍ୟ ବୃଦ୍ଧି ଆଜି ଘଟିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ମାତ୍ର ମହିଳାମାନେ ଆଜି ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କୁ ଆଜି ଆପଣ କିଛି ଖାଦ୍ୟ ଆଜି ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ବିଛା ରାଶିରେ ଆଜି ଆମେ ଦେଖିବା ଚତୁର୍ଥ ଚନ୍ଦ୍ର, ଆଜି ଟିକେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଯକୃତ ଜନିତ ପୀଡ଼ା ଆଜି ଆପଣଙ୍କୁ ଟିକେ ଦେଖାଉଛି, ଯାହାଦ୍ୱାରା ନେଇ ଆଜି ମାନସିକ ଅଶାନ୍ତି ଟିକେ ଭୋଗ କରିବେ। ପାରିବାରିକ ଭିତରେ ଆଜି ଗୋଟେ କଳହର ସୂତ୍ରପାତ ମଧ୍ୟ ହେଇପାରେ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପାଇବାରୁ ଆଜି ବଞ୍ଚିତ ରହିବେ। ମାତ୍ର ଆଜି କିଛି ଗୋଟେ ନୂତନ କାର୍ଯ୍ୟରେ ଆଜି ଆପଣ ଯୋଗ ଦେବେ, ଯାହାକୁ ନେଇ ମନଟା ଆଜି ପୁରା ଖୁସି ମଧ୍ୟ ଆଜି ଆପଣଙ୍କର ରହିବ। ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ନିବିଡ଼ ମଧ୍ୟ ରହିବ। କିଛି କାର୍ଯ୍ୟର ନେତୃତ୍ୱ ନେଇ ମଧ୍ୟ ଆଜି ଆପଣ ପ୍ରଶଂସା ବା ପ୍ରଶଂସାର ଶତମୁଖ ମଧ୍ୟ ଆଜି ଆପଣ ହେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୋଟେ ଗୁରୁ ଦାୟିତ୍ୱ ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ଚଳେଇବା ପାଇଁ ଆଜି ଆପଣ ମାନସିକ ସ୍ତର ନିଜକୁ ଆଜି ପ୍ରସ୍ତୁତ ମଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ମାତ୍ର ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଅର୍ଥ ଖର୍ଚ୍ଚର ଗୋଟେ ମଧ୍ୟ ଆଜି ଯୋଗ ରହିଛି। ଅର୍ଥ ରୋଜଗାର ଆଜ୍ଞା ହେବ, ତା ସହିତ ସେଇଭଳି ମଧ୍ୟ ଆଜି ଖର୍ଚ୍ଚର ମଧ୍ୟ ଗୋଟେ ଆଜି ଯୋଗ ମଧ୍ୟ ରହିଛି। ଯଦି ଆମେ ଆଜି ଦେଖୁଛେ, ପିଲାମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ଚିନ୍ତାର ଭାବ ଆଜି ମନ ଭିତରେ ଲାଗି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହେଶ୍ୱରଙ୍କୁ ଆଜି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ କିଛି ବେଲପତ୍ର ଆଜି ଶିବ ମସ୍ତକରେ ଆଜି ଚଢ଼ାନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଧନୁରାଶି, ତୃତୀୟ ଚନ୍ଦ୍ର ଆଜ୍ଞା ବୃଦ୍ଧି, କିଛି ଆୟର ବୃଦ୍ଧି ମଧ୍ୟ। ତୃତୀୟ ଚନ୍ଦ୍ର ଆଜ୍ଞା ଆଜି ଆୟ ବୃଦ୍ଧି ଆଜି ଆପଣଙ୍କର ରହିବ। ଏ ଯେଉଁ କାର୍ଯ୍ୟର ଦାୟିତ୍ୱ ଆପଣ ମୁଣ୍ଡ ଉପରକୁ ନେଇଛନ୍ତି ନା, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜି ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ହେଉଥିବା କାମ ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ସମାପନ ମଧ୍ୟ ରହିବ। କିନ୍ତୁ ଉପରିସ୍ଥ କର୍ମଚାରୀଙ୍କର କ୍ରୂର ଦୃଷ୍ଟି ଆପଣଙ୍କ ଉପରେ ଆଜି ରହିପାରେ, ତେଣୁ ସତର୍କ ଆଜ୍ଞା ରହିବେ। ନିଜର ଲୋକମାନେ ଆପଣଙ୍କୁ ଆଜି ମୁହଁରେ ଭଲ କହିବେ, କିନ୍ତୁ ପଛପଟୁ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ସେ ଆପଣଙ୍କୁ ଆଜି ନିନ୍ଦା ମଧ୍ୟ ଦେଇପାରନ୍ତି। ତେଣୁ ସେଭଳି ଲୋକମାନଙ୍କ ପାଖରୁ ଆଜି ଆପଣ ଦୂରେଇ ମଧ୍ୟ ରୁହନ୍ତୁ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ଆୟ ଯତ୍କିଞ୍ଚିତ ଉତ୍ତମ ମଧ୍ୟ ରହିଛି।
ଭଲ ଆୟ ଆଜ୍ଞା ରହିବ, କିନ୍ତୁ ସେଇ ତୁଳନାରେ ମଧ୍ୟ ଆଜି ଖର୍ଚ୍ଚର ପରିମାଣ ମଧ୍ୟ ଆଜି ବୃଦ୍ଧି ଘଟିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଆଜି ଗୋଟେ ଦ୍ୱନ୍ଦ୍ୱର ଭାବ ଆଜି ରହିବ। କିନ୍ତୁ ଆଜି ଅଚାନକ ଗୋଟେ ବାହାରକୁ ଆଜି ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ମହିଳାମାନେ ଆଜି ଚିନ୍ତିତ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ମକର ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜି ଗୋଟେ ଶତ୍ରୁ ପୀଡ଼ାର ଗୋଟେ ଯୋଗ ରହିଛି। ହେଉଥିବା କାମ କେତେକାଂଶରେ ଶେଷ ନ ହେଇପାରିବାରୁ ଲୋକମାନଙ୍କ ସହିତ ଆଜି ଗୋଟେ ମାନ ମନାନ୍ତର ରହିବ। ଶତ୍ରୁମାନେ ଆଜି ଅତ୍ୟଧିକ ଆଜି ଆପଣଙ୍କୁ ଆଜି ଆକ୍ରମଣାତ୍ମକ ହେଇପାରନ୍ତି, ଯାହାକୁ ନେଇ ହେଉଥିବା କାମ ଆଜି ବିଳମ୍ବ ମଧ୍ୟ ରହିବ। ଗୃହଭୂମି ବାହନ କ୍ଷେତ୍ରରୁ ଯେଉଁ ଲାଭ ଆପଣ ପାଇ ଆସୁଥିଲେ, ତାଥିରୁ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବ ଘଟିବ। ମାତ୍ର ସାଧୁସନ୍ଥମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ଲାଗି ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଯଦି ଦେଖି ଚାହିଁକି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ସେବା ମଧ୍ୟ ଆଜି ଆପଣ କରନ୍ତୁ। ଛୋଟ ପିଲାଙ୍କ ପ୍ରତି ଆଜି ଯତ୍ନଶୀଳ ରୁହନ୍ତୁ ଏବଂ ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଯାତ୍ରା କରିବେ, କାରଣ ଯାତ୍ରାର ମଧ୍ୟ ଆଜି ବିଳମ୍ବ ମଧ୍ୟ ଆଜି ଘଟିବ। ଏବଂ ଆପଣ ଦେଖିବେ କିଛି ନା କିଛି ଯେଉଁ କାର୍ଯ୍ୟ ଆପଣ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱ ତୁଲେଇବା ପାଇଁ ଆଜି ଟିକେ ଆପଣ ଅସମର୍ଥ ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶିରେ ଆଜ୍ଞା ତ ଜନ୍ମଚନ୍ଦ୍ର, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ମାତ୍ର ତା ଆପଣ ବିଜୟ ରହିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିବ। ସାଧୁ ସନ୍ତମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ଆପଣଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା ମଧ୍ୟ ମିଳିପାରେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ ଆଜି ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ପିଲାମାନଙ୍କ ପକ୍ଷେ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଆଜି ସଫଳତା ଶୀର୍ଷରେ ପହଞ୍ଚିବାର ଗୋଟେ ଯୋଗ ରହିଛି। ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଏତେଟା ଭଲ ରହିବ ନାହିଁ। ତା ସହିତ ମହିଳାମାନଙ୍କ ପାଇଁ ଆଜି ମଧ୍ୟ ଘାତ ଚନ୍ଦ୍ର ଟିକେ ରହିଛି। କିନ୍ତୁ ଆପଣ ଆଜି ଯେତେବେଳେ ବାହାରକୁ ଯାଉଛନ୍ତି ନା, ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ, କାରଣ ଆଜି ଗୋଟେ ଅଶାନ୍ତିର ଭାବ ଆଜି ମୁଣ୍ଡ ଉପରେ ଆଜି ଟିକେ ରହିବ। ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ଅଟକି ଯାଇପାରେ। ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। ଆୟ ବ୍ୟୟ ମଧ୍ୟ ଆଜି ସମାନ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନୂତନ କାର୍ଯ୍ୟ କରିବା ପାଇଁ ମନଟା ଏତେ ଅନୁକୂଳ ରହିବ ନାହିଁ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କିଛି ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟିବ। ଦେଖିବାକୁ ଗଲେ ଆଜ୍ଞା ଗୋଟେ ମାନେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ଆଜି ରହିବ। ମାତ୍ର ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ଗର୍ବ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ସମୟଟି ଉତ୍ତମ ରହିବ। ମହିଳାମାନେ ଆଜି ଟିକେ ଚିନ୍ତିତ ଟିକେ ରହିବେ। ତଥାପି ଯଦି ଆମେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆମର ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିବା, ସମୟଟି ଆମ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଫରୱାର୍ଡ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।